ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଆଜିର ଏହି ଇତିହାସ ଶ୍ରେଣୀକୁ ତୁମେମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ପୂର୍ବ ପାଠରେ ପଢ଼ିଛ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ସାମାଜିକ କ୍ଷେତ୍ରରେ ବିକାଶ ଆଣିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି। କାରଣ ସାମାଜିକ ମାନବ ସମାଜ କ୍ଷେତ୍ରରେ ବିକାଶ ଘଟିଲେ ହିଁ ଦେଶ ବିକାଶ ପଥରେ ଆଗେଇ ପାରିବ। ତେଣୁ କୁହାଯାଏ, ମାନବ ସମ୍ବଳ ହେଉଛି ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ହେଲେ ଏହି ମାନବ ସମ୍ବଳର ବିକାଶ ପାଇଁ କ'ଣ ଆବଶ୍ୟକ? ହଁ, ଏଥିପାଇଁ ଆବଶ୍ୟକ ଉଚିତ ଶିକ୍ଷା ଆଉ ଉଚିତ ପ୍ରଶିକ୍ଷଣ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏହି କଥା ଉପଲବ୍ଧି କରିପାରିଥିଲେ ଆଉ ସେଇଥିପାଇଁ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ତେବେ ଚାଲ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବହିର ଶିକ୍ଷାର ବିକାଶ ପାଠ। ପିଲାମାନେ, ବର୍ତ୍ତମାନ ମୁଁ ଆଲୋଚନା କରିଥିଲି ମାନବ ସମ୍ବଳ ହେଉଛି ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ତେଣୁ ମାନବ ସମ୍ବଳର ବିକାଶ ହେଲେ ହିଁ ଦେଶର ବିକାଶ ହୋଇପାରିବ। ତେବେ ଏହି ମାନବ ସମ୍ବଳର ବିକାଶ ପାଇଁ ଦରକାର ଉଚିତ ଶିକ୍ଷା ଆଉ ଉଚିତ ପ୍ରଶିକ୍ଷଣ। କାରଣ ଜଣେ ଉଚିତ ଶିକ୍ଷା ଓ ଉପଯୁକ୍ତ ପ୍ରଶିକ୍ଷଣ ପାଇଥିବା ବ୍ୟକ୍ତି ହିଁ ଦେଶକୁ ବିକାଶ ପଥରେ ଆଗେଇ ପାରିବ। ଏହି କଥା ଉପଲବ୍ଧି କରିପାରି ଓଡ଼ିଶା ସରକାର ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ। ତେବେ ଚାଲ ପିଲାମାନେ, ଆଲୋଚନା କରିବା ଆମେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସ୍ୱାଧୀନତା ପରେ ମୌଳିକ ଶିକ୍ଷା ପଦ୍ଧତିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହି ମୌଳିକ ଶିକ୍ଷା ପଦ୍ଧତି ଥିଲା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ। ହେଲା। ଶିଶୁକୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ଥିଲା ଏହି ମୌଳିକ ଶିକ୍ଷା ପଦ୍ଧତିର ମୂଳ ଲକ୍ଷ୍ୟ। 1947-48 ଶିକ୍ଷାବର୍ଷରେ ମୌଳିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ନିମିତ୍ତ ରାଜ୍ୟ ସରକାର ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଲେ। କେଉଁଠି? ଗୋଟିଏ ହେଲା ଅନୁଗୁଳଠାରେ ଆଉ ଅନ୍ୟଟି ହେଲା ଭଞ୍ଜନଗରଠାରେ। ପୁନଶ୍ଚ ସରକାର ପ୍ରାଥମିକ ପାଠ୍ୟ ଖସଡ଼ାରେ ବ୍ୟାପକ ପରିବର୍ତ୍ତନ କରି ଏହାକୁ କର୍ମାଭିମୁଖୀ ଶିକ୍ଷାରେ ପରିଣତ କଲେ। ସେହିପରି 1950 ମସିହା ବେଳକୁ ଆଉ 60ଟି, କେତୋଟି? ଆଉ 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ଓ ଆଉ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ହେଲା। ସେହି ବର୍ଷ ଅର୍ଥାତ୍ 1950 ମସିହାରେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା କେତେ ଥିଲା ପିଲାମାନେ? ଏହାର ସଂଖ୍ୟା ଥିଲା 10,165 ଓ ଏଥିରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା କେତେ? ହଁ, 4,41,967। ଏବେ ଦେଖିବା ପିଲାମାନେ, ଆମେ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ମାଧ୍ୟମିକ ଶିକ୍ଷା କହିଲେ ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ କୁହାଯାଉଥିଲା। ସେହିପରି ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅନ୍ତର୍ଭୁକ୍ତ କରାଯାଉଥିଲା ଏବଂ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଶ୍ରେଣୀକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ କରାଯାଉଥିଲା। 1950 ମସିହା ବେଳକୁ ମଧ୍ୟ ଇଂରାଜୀ ବିଦ୍ୟାଳୟର ସଂଖ୍ୟା କେତେ ଥିଲା ପିଲାମାନେ, କହିଲ ଦେଖି? ହଁ, ଏହାର ସଂଖ୍ୟା ଥିଲା 489 ଓ ଏଥିରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଥିଲା? 46,217। ସେହିପରି ଉଚ୍ଚ ବିଦ୍ୟାଳୟର ସଂଖ୍ୟା କେତେ ଥିଲା? 153 ଓ ଏଥିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 43,893। ପୁନଶ୍ଚ ଓଡ଼ିଶା ଉଚ୍ଚ ବିଦ୍ୟାଳୟ ପ୍ରମାଣପତ୍ର ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ, ମନେ ରଖ ପିଲାମାନେ, କେଉଁ act? Odisha secondary education act 1953 ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହେଲା। ସେହିପରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା ପରିଚାଳନା ଭାର ରହିଲା କେନ୍ଦ୍ରୀୟ କାହା ହାତରେ?
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓ ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ ହାତରେ ନ୍ୟସ୍ତ ରହିଲା। ଏବେ ଦେଖିବା ଚାଲ ପିଲାମାନେ, ଆମେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରିଥିଲେ। ସେଥିପାଇଁ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଙ୍କ ପାଇଁ ମାଗଣା ତଥା ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା କରାଯାଇଛି। 1995 ମସିହା ଠାରୁ ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ସ୍କ୍ରିନ୍ରେ ତୁମେ ଛବି ଦେଖିପାରୁଥିବ ପିଲାମାନେ, ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରୁଛନ୍ତି ଖୁସିରେ। ପୁନଶ୍ଚ କେନ୍ଦ୍ର ସରକାରଙ୍କ ସହାୟତାରେ କ'ଣ ଗଠିତ ହୋଇଛି? ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା DPEP, District Primary Education Programme, କେବେଠାରୁ? 1996 ମସିହା ଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ତେବେ ଏହି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ପ୍ରୋଗ୍ରାମ ବା DPEPର ମୂଳ ଲକ୍ଷ୍ୟ କ'ଣ ଆମେ ଜାଣିବା। ଏହାର ମୂଳ ଲକ୍ଷ୍ୟ ହେଉଛି ଶିଶୁଙ୍କ ପାଖରେ ପ୍ରାଥମିକ ଶିକ୍ଷାକୁ ପହଞ୍ଚାଇବା, ବିଦ୍ୟାଳୟ ଛାଡ଼ୁଥିବା ପିଲାଙ୍କ ସଂଖ୍ୟାକୁ 10% ହ୍ରାସ କରିବା, ଛାତ୍ରଛାତ୍ରୀଙ୍କ ବିଦ୍ୟା ଆହରଣ କୃତିକୁ 25% ବଢ଼ାଇବା, କନ୍ୟା ଶିଶୁ ଓ ଅବହେଳିତ ଗୋଷ୍ଠୀର ଶିଶୁକୁ ଶିକ୍ଷା ପ୍ରତି ଆକର୍ଷିତ କରିବା। ସେହିପରି ପ୍ରାଥମିକ ଶିକ୍ଷାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସରକାର ଆହୁରି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ହେଲା ସର୍ବଶିକ୍ଷା ଅଭିଯାନ ବା SSA ମାଧ୍ୟମରେ ସମଗ୍ର ଓଡ଼ିଶାରେ ନୂତନ ବିଦ୍ୟାଳୟମାନ ଖୋଲାଯାଉଛି। ଏଠି ସ୍କ୍ରିନ୍ରେ ତୁମେ ଛବି ଦେଖିପାରୁଥିବ ପିଲାମାନେ, ସର୍ବଶିକ୍ଷା ଅଭିଯାନ ଅର୍ଥାତ୍ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ। ରାଜ୍ୟରେ 6000ରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ରହିଛି। ପୁଣି ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷା ବା ICT ଲ୍ୟାବ୍ର ବ୍ୟବସ୍ଥା ରହିଛି। 2009-10 ଶିକ୍ଷାବର୍ଷରୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, କ'ଣ ପିଲାମାନେ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସା RMSA ନାମକ ବହୁମୁଖୀ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସାର ମୂଳ ଉଦ୍ଦେଶ୍ୟ ହେଉଛି ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ ଏବଂ 14ରୁ 18 ବର୍ଷର ପିଲାମାନଙ୍କୁ ସୁଲଭ ଓ ସୁଶିକ୍ଷା ପ୍ରଦାନ। ମନେ ରଖ ପିଲାମାନେ। ଆଉ କ'ଣ? ବାଳିକା ଶିକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ସରକାର ଅନଗ୍ରସର ବ୍ଲକମାନଙ୍କରେ ଛାତ୍ରୀ ନିବାସ ନିର୍ମାଣ କରିଛନ୍ତି। ଆଉ କେତେକ ଅନଗ୍ରସର ବ୍ଲକ ଗୁଡ଼ିକରେ ମଡେଲ ସ୍କୁଲ ପ୍ରତିଷ୍ଠା କରାଯାଇଛି। ସୂଚନା ପ୍ରଯୁକ୍ତିବିଦ୍ୟା ଓ ବିଜ୍ଞାନ ଶିକ୍ଷାକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ମଦ୍ରାସା ଶିକ୍ଷାକୁ ଆଧୁନିକୀକରଣ କରାଯାଉଛି ଏବଂ ସଂସ୍କୃତ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ତେବେ ପିଲାମାନେ, ଏବେ ତମେ ଜାଣିଛ କି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯେଉଁ ଆମେ ପଢ଼ିଲେ ତାର ମୂଳ ଉଦ୍ଦେଶ୍ୟ କ'ଣ, ତାର କେତୋଟି ମୂଳ ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ଘରଠାରୁ 5 କିମି ମଧ୍ୟରେ ମାଧ୍ୟମିକ ଶିକ୍ଷା ଓ 7ରୁ 10 କିମି ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା ପାଇଁ ସୁଯୋଗ ପ୍ରଦାନ। ଆଗାମୀ 5 ବର୍ଷ ମଧ୍ୟରେ ମୋଟାମୋଟି ନାମଲେଖା ଅନୁପାତକୁ 75% ବୃଦ୍ଧି କରିବା। 2017 ମସିହା ସୁଦ୍ଧା ସମସ୍ତଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା। ପିଲାମାନଙ୍କୁ ବିଦ୍ୟାଳୟ ତ୍ୟାଗ କରିବାରୁ ନିବୃତ୍ତ କରିବା। ଅସୁବିଧାରେ ରହୁଥିବା ଗୋଷ୍ଠୀର ପିଲାମାନଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା। ତେବେ ପିଲାମାନେ, ଆଜି ତ ଆମେ ଦେଖିଲେ ଶିକ୍ଷାର ବିଷୟବସ୍ତୁ ପ୍ରଥମ ଭାଗ। ଏବେ ଆମେ ସେଇଥିରୁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ, ପ୍ରଥମେ ଆସିଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଆମେ ଦେବା। କ ନମ୍ବର, ମୌଳିକ ଶିକ୍ଷା ପଦ୍ଧତି କ'ଣ? କ'ଣ ଉତ୍ତର ହେଲା? ଶିଶୁକୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସ୍ୱାବଲମ୍ବୀ କରାଇବା ହେଉଛି ମୌଳିକ ଶିକ୍ଷା ପଦ୍ଧତି। ବୁଝିଲ ପିଲାମାନେ? ନେକ୍ସଟ, 1950 ମସିହା ବେଳକୁ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା କେତେ ଥିଲା? କେତେ ଥିଲା? ଉତ୍ତର ହେଲା 10,165। ତାପରେ ଗ ନମ୍ବର, କେଉଁ ଆକ୍ଟ ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହେଲା? ଏହାର ଉତ୍ତର କ'ଣ ହେବ? ଉତ୍ତର ହେଲା ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ କେତେ? 1953। ତାପରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କେତେ ମସିହା ଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି? ଏହାର ଉତ୍ତର ହେଲା 1996 ମସିହା ଠାରୁ। ତାପରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସାର ମୂଳ ଲକ୍ଷ୍ୟ କ'ଣ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସାର ମୂଳ ଲକ୍ଷ୍ୟ ହେଉଛି ଉତ୍ତମ ଗୁଣବତ୍ତା ବା କ୍ୱାଲିଟି ଏଜୁକେସନ୍ ଯାହାକୁ ଆମେ କହୁ, ଭିତ୍ତିକ ଶିକ୍ଷା ପ୍ରଦାନ। ହେଲା। 2 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ହେଲା, ମୌଳିକ ଶିକ୍ଷା ପଦ୍ଧତି ଡେସ୍ଙ୍କ ସ୍ୱପ୍ନ ଥିଲା। କହିଲେ ଦେଖି ପିଲାମାନେ, ଆମେ ଚିତ୍ର ଦେଖିଥିଲେ, ଏହା ଥିଲା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ। ଖ ନମ୍ବର, 1950 ମସିହାରେ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଡେସ୍ ଓ ଡେସ୍ ଠାରେ ଖୋଲାଯାଇଥିଲା। ଉତ୍ତର ହେବ, ଗୋଟିଏ ହେଲା ଅନୁଗୁଳ ଓ ଅନ୍ୟଟି ହେଲା ଭଞ୍ଜନଗର ଠାରେ। ଗ ନମ୍ବର, 1950 ମସିହା ବେଳକୁ ଓଡ଼ିଶାରେ ଉଚ୍ଚ ବିଦ୍ୟାଳୟ ସଂଖ୍ୟା ଡେସ୍ ଥିଲା। ଏହାର ଉତ୍ତର ହେଲା 153। ଘ ନମ୍ବର, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଜନାର ଶୁଭାରମ୍ଭ ଡେସ୍ ଶିକ୍ଷାବର୍ଷ ଠାରୁ ହୋଇଛି। ଏହାର ଉତ୍ତର ହେଲା 2009-10 ଶିକ୍ଷାବର୍ଷ ଠାରୁ ଶୁଭାରମ୍ଭ ହୋଇଛି। ତେବେ ପିଲାମାନେ, ପ୍ରଶ୍ନ ଉତ୍ତର ତ ଆମେ ଆଲୋଚନା କଲେ। ଏବେ ଆମେ ଦେଖିବା, ଆଜି ଆମେ ଯେଉଁ ଶିକ୍ଷାର ବିକାଶ ବିଷୟବସ୍ତୁ ଆଲୋଚନା କଲେ, ସେଥିରୁ ଆମେ ଆଜି କ'ଣ ଶିଖିଲେ? ଆମେ ଆଜି ଶିଖିଲେ ମୌଳିକ ଶିକ୍ଷା ପଦ୍ଧତି କ'ଣ, ତାର ଲକ୍ଷ୍ୟ କ'ଣ ଜାଣିଲେ, ପ୍ରାଥମିକ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ବିକାଶ ନିମିତ୍ତ ଓଡ଼ିଶା ସରକାର କି କି ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଜାଣିଲେ। ଆହୁରି ମଧ୍ୟ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସା କ'ଣ ସେ ବିଷୟରେ ଜାଣିଲେ, ରାମସାର ଉଦ୍ଦେଶ୍ୟ କ'ଣ ସେ ବିଷୟରେ ମଧ୍ୟ ଆଜି ଆମେ ଶିଖିଲେ। ତେବେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।